ଆସନ୍ତା 6 ତାରିଖରେ ବାହାରିବ ମାଟ୍ରିକ ରେଜଲ୍ଟ। ଏନେଇ ଆଜି ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ବୋର୍ଡର ୱେବସାଇଟ୍ www.bseodisha.inରେ ଛାତ୍ରଛାତ୍ରୀମାନେ ନିଜର ଫଳାଫଳ ଗୋଟାଏ ପରେ ଦେଖିପାରିବେ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ଏଥର ରାଜ୍ୟର 5,28,000ରୁ ଅଧିକ ପିଲା ପରୀକ୍ଷା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଛାତ୍ରଛାତ୍ରୀ ଯେଉଁମାନେ ପରୀକ୍ଷା ଦେଇଛନ୍ତି ସେମାନଙ୍କ ମନରେ କେତେ ଉତ୍କଣ୍ଠା ରହିଛି, କେତେ ଅପେକ୍ଷା ରହିଛି ରେଜଲ୍ଟକୁ ନେଇ ଅଧିକ ଆଲୋଚନା କରିବା ପାଇଁ ବ୍ରହ୍ମପୁର ଆମ ସହିତ ଯୋଡ଼ିଛନ୍ତି ଆମର ପ୍ରତିନିଧି ଜଗନ୍ନାଥ। ଜଗନ୍ନାଥ, 2 ବର୍ଷ ପରେ ପ୍ରତ୍ୟକ୍ଷ ଭାବରେ ପିଲାମାନେ ପରୀକ୍ଷା ଦେଇଥିଲେ ଏବଂ ଫଳ ବାହାରିବାକୁ ଯାଉଛି ଆସନ୍ତା ବୁଧବାର ଦିନ। ପିଲାମାନେ କେତେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି, ପିଲାମାନଙ୍କ ଭିତରେ କେତେ ପରିମାଣର ନର୍ଭସନେସ୍ ଦେଖୁଛନ୍ତି ନା ଆଗ୍ରହ ଅପେକ୍ଷା ରହିଛି ଫଳକୁ ନେଇ?
ଦେଖନ୍ତୁ, 2 ବର୍ଷ ପରେ ପ୍ରତ୍ୟକ୍ଷ ଭାବରେ ପିଲାମାନେ ପରୀକ୍ଷା ଦେଲେ। କରୋନାକୁ ନେଇକି ଯେଉଁ ପ୍ରକାର ଭାବେ କିଛି ଗ୍ରେଡେସନ୍ ଦିଆଯାଇଥିଲା, ଅନ୍ୟାନ୍ୟ ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ଏଥର ପ୍ରତ୍ୟକ୍ଷ ଭାବରେ ଦେଇଛନ୍ତି, ସମେଟିଭ୍ ଆସେସମେଣ୍ଟ 2 ଦେଇଥିଲେ। ତେବେ ଏବେ ରେଜଲ୍ଟ ବାହାରିବ, ରେଜଲ୍ଟକୁ ନେଇକି ସମସ୍ତ ପିଲା ଭିତରେ ଗୋଟେ ଆଗ୍ରହ ରହିଥିବ ନିଶ୍ଚିତ ଭାବେ। ଆମ ସହିତ ଗୋଟେ ଛାତ୍ର ଅଛନ୍ତି, ପଚାରିବାକୁ ଯିବା। ଏଥର ରେଜଲ୍ଟ ବାହାରିବ, ପୂର୍ବ ବର୍ଷ ଗୁଡ଼ିକରେ କେବେ ରେଜଲ୍ଟ ବାହାରୁଥିଲା, ଏଥର ରେଜଲ୍ଟ ବାହାରିବ। 2 ବର୍ଷ କରୋନାରେ ସବୁ ଗ୍ରେଡେସନ୍ ଆଉ ଅନ୍ୟାନ୍ୟ ପାସ୍ ହେଇଯାଇଥିଲେ। ଏଥର ରେଜଲ୍ଟକୁ ନେଇକରି କେତେ ଆଶାବାଦୀ ଅଛନ୍ତି?
ଏଥର ସରକାର ତ ନୂଆ ନିୟମ ପ୍ରଣୟନ କରିଛନ୍ତି କରେକ୍ସନକୁ ନେଇକି, ତ ଆଶା ଅଛି ଭଲ ରେଜଲ୍ଟ ଆସିବ, କାହିଁକିନା ମୋର ସମେଟିଭ୍ 1 ବି ଭଲ ମାର୍କ ଆସିବାର ମୋର ଆଶା ଅଛି। ତେଣୁ ଏହା ତ୍ରୁଟିମୁକ୍ତ ହେବ ବୋଲି ଆଶା।
କେମିତି କ'ଣ ପରୀକ୍ଷା ପାଇଁ କେମିତି ପ୍ରିପାରେସନ୍ ହେଇଥିଲ? ଏବେ ରେଜଲ୍ଟକୁ ନେଇ କ'ଣ ଆଶା କରୁଛ? ରେଜଲ୍ଟ ବାହାରିବ, 2 ବର୍ଷ ପରେ ଗୋଟେ ନୂଆ ସିଷ୍ଟମରେ ରେଜଲ୍ଟ ବାହାରିବ, କ'ଣ କହୁଛ?
ରେଜଲ୍ଟ ନେଇ ତ ଆମ ସ୍କୁଲ ପ୍ରିପାରେସନରେ ଆମ ସ୍କୁଲ ବହୁତ ବଢ଼ିଆ ପ୍ରିପାରେସନ୍ କରିଥିଲେ ଏବଂ ଗୁରୁଜୀ ଗୁରୁମାଙ୍କ ପରିଶ୍ରମ ଏବଂ ବାପା ମାଆଙ୍କ ଆଶୀର୍ବାଦରେ ମୋର SA 1ରେ ଯଦି ମାର୍କ କାଉଣ୍ଟ ହୁଏ, ତେବେ ମୋର 97% ଆସିବ ବୋଲି ଆଶା ରହିଛି।
ଅନ୍ୟ ଜଣେ ବି ଛାତ୍ର, ଅନ୍ୟ ଜଣେ ଅଛନ୍ତି, କ'ଣ କହିବେ? ଏଥର ରେଜଲ୍ଟ ବାହାରିବ, ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ଦେଇଥିଲେ, ଏବେ ରେଜଲ୍ଟ ବାହାରିବ, କେମିତି ଆଶା ରଖିଛନ୍ତି?
ଆଶା ତ ଭଲ ଅଛି, ରେଜଲ୍ଟ ଭଲ ଆସିବ ବୋଲି। ବାକି ପରୀକ୍ଷା ବି ଭଲ ଭାବରେ ହେଇଥିଲା, ନିଜ ସ୍କୁଲରେ ଏକ୍ଜାମ୍ ଦେଇଥିଲୁ, ବାକି ରେଜଲ୍ଟ ବି ଭଲ ଆଶା ରହିଛି।
ଅଛି, କେମିତି କ'ଣ ପ୍ରିପାରେସନ୍ ଥିଲା ଏବେ ଆସନ୍ତୁ?
ପ୍ରିପାରେସନ୍ ଭଲ ଥିଲା, ସ୍କୁଲ ଭଲ ଭଲ ଭାବରେ ପ୍ରିପାରେସନ୍ କରେଇଥିଲା, ବାକି ଆମେ ବି କନଫିଡେଣ୍ଟ ଥିଲୁ ଆମ ଏକ୍ଜାମ୍।
ରେଜଲ୍ଟ ବାହାରିବାକୁ ଗଲେ ମନରେ ଗୋଟେ ଛନକା ରହିଥାଏ, ଏଥର କେମିତି ଲାଗୁଛି, କ'ଣ ଆଶା କରୁଛନ୍ତି, କେମିତି ରେଜଲ୍ଟ ଆସିବ?
ନାଇଁ, ଏପରି କିଛି ନାହିଁ, ସବୁ ଭଲ ଭାବରେ କନଫିଡେଣ୍ଟ ଅଛୁ, ଭଲ ଆସିବ ରେଜଲ୍ଟ, 95% ହେବ ପାଇପାରେ।
ଆସିବ ରଖିଛନ୍ତି। କିନ୍ତୁ 2 ବର୍ଷ ହେଲା ରେଜଲ୍ଟ ବାହାରୁ ନଥିଲା, ଗୋଟେ ପ୍ରକାର ଗ୍ରେଡେସନ୍ ମାର୍କ ଦିଆଯାଉଥିଲା, ଏଥର?
ଏଇ ବର୍ଷ ବି କିଛି ପ୍ରକାର ଥିଲା, ମାନେ କୋଶ୍ଚିନ୍ ଟିକେ କିଛି ପ୍ରକାର ଭୁଲ ଥିଲା।
ପିଲାମାନେ କନଫିଡେଣ୍ଟ ଅଛନ୍ତି ଏବଂ ଆଶାବାଦୀ ମଧ୍ୟ ଅଛନ୍ତି କି ମାଟ୍ରିକର ପରୀକ୍ଷା ଫଳ ଏଥର ଭଲ ହେବ।
ଠିକ୍ ଅଛି, ଭଲ ଭାବରେ ଆସିବ ବୋଲି ଆଶା ଅଛି।
2 ବର୍ଷ ପରେ ଏଥର ପ୍ରତ୍ୟକ୍ଷ ଭାବରେ ପିଲାମାନେ ପରୀକ୍ଷା ଦେଇଥିଲେ ଏବଂ ଆସନ୍ତା 6 ତାରିଖରେ ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଆପଣଙ୍କର ସୂଚନା ପାଇଁ। ଜଗନ୍ନାଥ ସାହୁ ଆମର ପ୍ରତିନିଧି ଅଧିକ ଆଲୋଚନା।